ପ୍ରକାଶ ପାଇଲା ଜେଇଇ ମେନ୍ ସେସନ୍ 2 ରେଜଲ୍ଟ। ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ। 24 ଜଣ ରଖିଛନ୍ତି 100% ମାର୍କ। ଭଦ୍ରକ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାଲିଠାରୁ ନାହିଁ ବିଦ୍ୟୁତ। ଅନ୍ଧାରରେ ଚାଲିଛି ରୋଗୀ ସେବା। ମୋବାଇଲ ଲାଇଟ୍ରେ ରୋଗୀ ଦେଖୁଛନ୍ତି ଡକ୍ଟର। ରାୟଗଡ଼ା କେୟାର ଲାଇନ୍ରେ ପୁଣି ଅଚଳ ହେଲା ପେଣ୍ଟାଗ୍ରାଫ। ଅଟକିଲା ଇଣ୍ଟରସିଟି ଓ ହୀରାଖଣ୍ଡ ଏକ୍ସପ୍ରେସ୍। ଘଟଣାସ୍ଥଳରେ ରେଳବାଇ ଅଧିକାରୀ ପହଞ୍ଚି କରୁଛନ୍ତି ମରାମତି। ବାରମ୍ବାର ପେଣ୍ଟାଗ୍ରାଫ ଅଚଳ ଯୋଗୁଁ ଭୟଭୀତ ଯାତ୍ରୀ। ଯାଜପୁରରେ ବିବାହ ଭୋଜିରେ ଫୁଟିଲା ଗୁଳି। ଚଣ୍ଡିଖୋଲ ମହାବିନାୟକ ପୀଠରେ ଗୁଳିମାଡ଼। ରାଜନୈତିକ ଶତ୍ରୁତାରୁ ଗଣ୍ଡଗୋଳ ସୂଚନା। 2 ଜଣ ଆହତ। ବଡ଼ଚଣା ଥାନାରେ ମାମଲା। ଝାରସୁଗୁଡ଼ା ଆର୍ୟନ କୋଲ୍ ୱାସରୀକୁ ନେଇ ବଡ଼ ଖୁଲାସା। ସରିଯାଇଥିଲା ଅବଧି, ବିନା ଲାଇସେନ୍ସରେ ବେଧଡ଼କ ହେଉଥିଲା କୋଇଲା ପରିବହନ। କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ତଥ୍ୟ। ସେପଟେ କୋଇଲା ଚୋରି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତ ରିପୋର୍ଟ ଦେବେ ମନ୍ତ୍ରୀ। ସମ୍ବଲପୁରରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଆଇଆଇଏମ୍ରେ ନବମ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ମା ତାରିଣୀଙ୍କୁ କରିବେ ଆଜି ଦର୍ଶନ। ଦିଲ୍ଲୀ ଦୟାଲପୁରରେ ଭୁଶୁଡ଼ିଲା 4 ମହଲା କୋଠା। ରାତି ପାଖାପାଖି 3ଟା ବେଳେ ଅଘଟଣ। 4 ଜଣ ଲୋକଙ୍କର ମୃତ୍ୟୁ, 18 ଜଣଙ୍କୁ କରାଗଲା ସୁରକ୍ଷିତ ଉଦ୍ଧାର।